ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ ଦୀର୍ଘ ଦିନ ଧରି ହଟଚମଟ ଲାଗି ରହିବା ପରେ ବର୍ତ୍ତମାନ ତାଙ୍କର ଯିଏ ରୋଷେଇଆ ରହିଥିଲା ଲଳିତ ସାହୁ, ତାଙ୍କର ମୃତ୍ୟୁର ଯେ ଫାଇଲ ରହିଥିଲା ତାହା ବର୍ତ୍ତମାନ ଖୋଲିଥିବାର ସୂଚନା ଆସିଥିଲା ଏବଂ ବେଶ କିଛି ଦିନ ଧରି ତାହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଥିଲା। ତେବେ ବର୍ତ୍ତମାନ ସମୟରେ ଇଏ ଯାହା ବ୍ରେକିଂ ନ୍ୟୁଜ ଆସି ପହଞ୍ଚୁଛି ଯେ ଯେତେବେଳେ ଲଳିତଙ୍କ ମୃତ୍ୟୁର ଫାଇଲ ପୁଣି ଥରେ ଖୋଲିଥିଲା ଏବଂ ଯୋଉମାନେ ସାକ୍ଷ୍ୟ ପ୍ରମାଣ ରହିଥିଲେ, ଯୋଉମାନେ ଅଭିଯୋଗକାରୀ ରହିଥିଲେ, ସେମାନଙ୍କୁ ତନାଘନା କରିଥିଲା ପୋଲିସ, ମାମଲାରେ ତଦନ୍ତ ଆଗକୁ ବଢାଇଥିଲା। ସେ ଭିତରେ ଆଉ ଜଣେ ସାକ୍ଷୀଙ୍କ କଥା ଆଜି ସାମ୍ନାକୁ ଆସିଛି। ନବ ଦାସଙ୍କର ଅନ୍ୟ ଜଣେ କର୍ମଚାରୀ ମୁନୁ ପ୍ରସାଦଙ୍କ ବୟାନ ରେକର୍ଡ କରିଛି ପୋଲିସ। ଇଏ ଯାହା ବର୍ତ୍ତମାନ ସମୟର ବ୍ରେକିଂ ଖବର ଯେ ପୂର୍ବରୁ ଯଦି ଆମେ କହିବା, ନବ ଦାସଙ୍କର ଯିଏ ରହିଥିଲେ ସିକ୍ୟୁରିଟିରେ ଯେ କର୍ମୀ ରହିଥିଲେ, ସୁରକ୍ଷା କର୍ମୀ ଯିଏ ରହିଥିଲେ ହେମସାଗର ନାୟକ, ଯିଏକି ମୁଖ୍ୟ ଥିଲେ ଆମର ଲଳିତ ସାହୁଙ୍କର ମୃତ୍ୟୁ ଘଟଣାରେ, କାରଣ ସେ ହିଁ ପ୍ରଥମେ ଅଭିଯୋଗ କରିଥିଲେ ଏବଂ ଲିଖିତ ଭାବରେ ଅଭିଯୋଗ କରିଥିବା ହେମସାଗର ନାୟକଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ଏବଂ ତାପରେ ଯାହା ପୋଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା ଯେ ପୂର୍ବରୁ ଯେଉଁ ଲିଖିତ ଅଭିଯୋଗ ରହିଥିଲା ଆଉ ବର୍ତ୍ତମାନ ଯୋଉ ବୟାନ ଦଉଥିଲେ ହେମସାଗର ନାୟକ, ତା ଭିତରେ ହୁଏତ କୋଉଠି ନା କୋଉଠି କିଛି ତାଳମେଳ ରହୁନଥିବାର କଥା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନର ଇଏ ଯାହା ବଡ ଖବର ଯେ ନବ ଦାସଙ୍କର ଆଉ ଜଣେ ଯିଏ କର୍ମଚାରୀ ରହିଥିଲେ ମୁନୁ ପ୍ରସାଦ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତାଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ପଚରା ଉଚରା କରାଯାଇଛି। ପୋଲିସର ତମାମ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁନୁ ପ୍ରସାଦ। ତେବେ ମୁନୁଙ୍କ ଉତ୍ତରରେ କେତେ ମାତ୍ରାରେ ସନ୍ତୁଷ୍ଟ ହୋଇଛି ପୋଲିସ, କେତେ ମାତ୍ରାରେ ଇଏ ତଦନ୍ତ ଆଗକୁ ବଢିପାରିବ, କେତେ ମାତ୍ରାରେ ତଦନ୍ତରେ ମୁନୁଙ୍କର ଯୋଉ ବୟାନ ରହିଛି ତାହା ସହାୟକ ହେବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ ଖବର ଯେ ନବ ଦାସଙ୍କର ଯିଏ ରହିଥିଲେ ରୋଷେଇଆ ଲଳିତ ସାହୁ, ତାଙ୍କ ମୃତ୍ୟୁ ମାମଲାକୁ ନେଇ ପୁଣି ଥରେ ବିଲକୁଲ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଯେ ପୋଲିସ କର୍ମଚାରୀ ଯିଏ ରହିଛନ୍ତି ଝାରସୁଗୁଡ଼ା ପୋଲିସ ଷ୍ଟେସନରେ ବର୍ତ୍ତମାନ ଜୋରଦାର ଯାହା ତନାଘନା ଆରମ୍ଭ ହୋଇଛି ଏବଂ ଯେତେ ଜଣ ସାକ୍ଷ୍ୟ ରହିଥିଲେ, ଯାହା ସୂଚନା ମିଳିଛି ଯେ କି ହେମସାଗର ନାୟକ 4 ଜଣଙ୍କର ନାଁ ଧରିଥିଲେ ଏବଂ ସେଇ 4 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୁନୁ ପ୍ରସାଦ ଏବଂ ସେଇଭଳି ଭାବରେ ବାକି 3 ଜଣ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆଗକୁ ଡକାଯିବ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତେବେ କେତେ ବାଟ ଯାଉଛି ଇଏ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ, କେତେବେଳେ ଖୋଲୁଛି ଏ ମୃତ୍ୟୁର ଗୁମର, କେତେବେଳେ ସଲ୍ଭ ହଉଛି ଏ ମୃତ୍ୟୁର ରହସ୍ୟ, ସେ ଉପରେ ରହିବ ନଜର।